ବା ଡାଇବେଟିସ, ରକ୍ତଚାପ ବା ବ୍ଳଡପ୍ରେସର ଓ ମୋଟାପା ଦୂରେଇବା ପାଇଁ ଆଖଣ୍ଡଳମଣି ଯୋଗଶିକ୍ଷା କେନ୍ଦ୍ର ତରଫରୁ ତିନିଦିନିଆ ଯୋଗ ମହୋତ୍ସବ ଉଦଯାପିତ ହୋଇଯାଇଛି। ଯୋଗ ଶିବିରରେ 60 ଜଣ ଶିକ୍ଷାର୍ଥୀ ଯୋଗଦାନ ଦେଇଥିବା ବେଳେ ଏଥିରେ ବୟୋଜ୍ୟେଷ୍ଠ ପୁରୁଷ ଓ ମହିଳାମାନେ ଯୋଗଦାନ କରିଥିଲେ। ପ୍ରଥମ ଦିନରେ ଡାଇବେଟିସ ବିଶେଷଜ୍ଞ ଡାକ୍ତର ପରେଶ ମହାପାତ୍ର, ଦ୍ୱିତୀୟ ଦିନ ରକ୍ତଚାପ ଏବଂ ଶେଷ ଦିନରେ ମୋଟାପା କ୍ଷେତ୍ରରେ ସଚେତନ କରାଇଥିଲେ ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ନାରାୟଣ ଚନ୍ଦ୍ର ଦାସ। ନିଜର ଜୀବନଚର୍ଯ୍ୟା, ଖାଇବା ପିଇବା ନେଇ ଅନେକ ପ୍ରକାର ସଚେତନ କରାଇଥିଲେ। ଭାରତବର୍ଷର ଡାଇବେଟିସର କ୍ୟାପିଟାଲ ହୋଇଗଲାଣି। ରକ୍ତଚାପରେ ପୀଡ଼ିତ ଓ ଖାଇବା ପିଇବା ଅସନ୍ତୁଳିତ ଯୋଗୁଁ ମୋଟାପାରେ ପୀଡ଼ିତ ଲୋକମାନେ କିଭଳି ଦିନକୁ ଦୁଇଥର ଖାଇବେ, ମଧ୍ୟାହ୍ନରେ ଓ ସନ୍ଧ୍ୟାରେ ଖାଇବେ, ଫଳରେ ଶରୀର ଉତ୍ତମ ରହିପାରିବ ବୋଲି କହିଥିଲେ।
ମୁଁ ଡକ୍ଟର ଏନ୍ ସି ଦାସ, ଆୟୁର୍ବେଦ କଲେଜର କାର୍ଯ୍ୟନିବୃତ୍ତ ଅଧ୍ୟକ୍ଷ। ଏ 2 ଦିନ ଧରି, ବିଗତ 2 ଦିନ ଧରି 23 ଏବଂ 24 ବର୍ତ୍ତମାନ ଯୋଗ ମହୋତ୍ସବ ଚାଲିଛି ଏବଂ ଏହି ପରିପ୍ରେକ୍ଷୀରେ ଆମର ବର୍ତ୍ତମାନ ଉର୍ଦ୍ଧ୍ୱ ରକ୍ତଚାପ, ତାପରେ ମୋଟାପା, ଓବେସିଟି ଏବଂ ମଧୁମେହ ଏ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା ଏବଂ ଯୋଗର ଭୂମିକା ଏବଂ ଖାଦ୍ୟ ପଦାର୍ଥର ଭୂମିକା ଏବଂ ସୁସ୍ଥ ଜୀବନଶୈଳୀ କେମିତି ଲୋକମାନେ ପାଇବେ, ସେ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କଲୁ।
ସେପଟେ ଯୋଗଗୁରୁ ମନୋଜ ନାୟକ ଯୋଗକ୍ରିୟା ଅଭ୍ୟାସ ଦ୍ୱାରା ଡାଇବେଟିସ୍, ଉଚ୍ଚ ରକ୍ତଚାପ, ବ୍ୟାକ୍ ପେନ୍, ଥଣ୍ଡା, ସର୍ଦ୍ଦି, କାଶ, ଶ୍ୱାସ ହୃଦଜନିତ ସମସ୍ୟା, ରୋଗ ପ୍ରତିରୋଧକ ଶକ୍ତି, ମେଡିଟେସନ ଓ ମସ୍ତିଷ୍କର ସ୍ଥିରତା, ମେରୁଦଣ୍ଡଜନିତ ସମସ୍ୟା, ଆଲର୍ଜି, ଉଦରଜନିତ ସମସ୍ୟା, ବାତପିତ୍ତ ଓ କଫର ଅସନ୍ତୁଳିତ ଦୂର, ଫ୍ୟାଟ୍ ଓ ମୋଟାପା ସମସ୍ୟା ସମାଧାନ ହେବ। କିନ୍ତୁ ବର୍ତ୍ତମାନ ଡାଇବେଟିସ୍ ଓ ମୋଟାପା ସମସ୍ୟା ବିଶେଷ ଦେଖାଯାଉଥିବାରୁ ଆଖଣ୍ଡଳମଣି ଯୋଗଶିକ୍ଷା କେନ୍ଦ୍ର ପକ୍ଷରୁ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ମଧୁମେହ ରୋଗ ପାଇଁ ସ୍ୱତନ୍ତ୍ର ଯୋଗ ଶିକ୍ଷା ପ୍ରଦାନ କରାଯାଇଛି। ଯୋଗ ଉତ୍ସବ ଅବସରରେ ମଧ୍ୟ ଶିକ୍ଷାର୍ଥୀଙ୍କ ସହ ଅଧିକ ସାଧାରଣ ଲୋକ ଯୋଡ଼ି ହୋଇଯାଇଥିଲେ। ଯୋଗଗୁରୁ ମନୋଜ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଦିନ ନିଃଶୁଳ୍କରେ ସିଧାସଳଖ ଭାବରେ ଏହି ଶିକ୍ଷା ଦିଆଯିବା ସହ ଅନଲାଇନରେ ମଧ୍ୟ ରାଜ୍ୟର ବିଭିନ୍ନ ଭାଗରୁ ଯୋଗ ଶିକ୍ଷାର୍ଥୀମାନେ ମଧୁମେହ ଯୋଗ ଶିକ୍ଷା ଗ୍ରହଣ କରୁଛନ୍ତି। ଡାଇବେଟିସ୍ ଡାକ୍ତର ଏନ୍ ସି ଦାସ, ପୂର୍ବତନ ଅଧ୍ୟକ୍ଷ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ। ବାଇଟ୍ ମନୋଜ କୁମାର ନାୟକ, ଯୋଗଗୁରୁ। Bureau report, Rupathalia news.